ପହିଲି ରଜରେ ଢେଙ୍କାନାଳରେ ଉତ୍ସାହ ଦେଖିବାକୁ ମିଳିଛି। ଭଳିକି ଭଳି ଦୋଳି ସାଙ୍ଗକୁ ପିଠା ମିଠା ଓ ରଜ ପାନ ଖାଇ ରଜ ମୌଜ ପାଳନ କରାଯାଉଛି। ଆଜି ପହିଲି ରଜ ଥିବାବେଳେ ଆସନ୍ତାକାଲି ରଜ ସଂକ୍ରାନ୍ତି ଏବଂ ଶେଷ ରଜ ଭାବରେ 3 ଦିନ ଧରି ବେଶ ଜାକଜମକରେ ରଜ ପର୍ବକୁ ସେଲିବ୍ରେଟ୍ କରୁଛନ୍ତି ଢେଙ୍କାନାଳ ସହରର ବନମାଳୀ ପ୍ରସାଦବାସୀ। ଭାଇଚାରାର ସହର ଢେଙ୍କାନାଳରେ ଏହି ଗଣପର୍ବକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏକତ୍ରିତ ହୋଇ ପାଳନ କରୁଛନ୍ତି।
ଆଜି ପହିଲି ରଜ, ଆଉ ଏ ରଜ ପାଇଁ ଯଦି ଆମେ କହିବା ତେବେ ଗାଁଠୁ ସହର ସବୁଠି ଉତ୍ସବମୁଖର ପରିବେଶ ରହିଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏ ରହିଛି ଢେଙ୍କାନାଳ ସହର ନିକଟସ୍ଥ ବନମାଳୀ ପ୍ରସାଦ ନିକଟର, ଏବଂ ଏଠି ମଧ୍ୟ ରଜ ପାନ ସାଙ୍ଗକୁ ବିଭିନ୍ନ କିସମର ଦୋଳି ଲାଗିଛି, ସେଲ୍ଫି ପଏଣ୍ଟ ହେଇଛି। ସମସ୍ତେ ରଜ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ଭାଇଚାରାର ସହର ଢେଙ୍କାନାଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ପର୍ବକୁ ମଧ୍ୟ ପାଳନ କରାଯାଏ। ଦେଖିପାରୁଥିବେ କିଭଳି ଭାବରେ ଏଠି ପାନ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁମାନେ ଏଠିକି ଆସିବେ, ସେମାନେ ପାନ ଖାଇବା ସହିତ, ରଜ ପାନ ଖାଇବା ସହିତ ଦୋଳି ଖେଳିବାର ମଧ୍ୟ ମଜା ନେବେ। ଏବଂ ଏଠି ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ଦେଖେଇବି, ଦେଖିପାରୁଥିବେ କିଭଳି ଭାବରେ ଗୋଟେ ଅତି ସୁନ୍ଦର ସେଲ୍ଫି ପଏଣ୍ଟ କରାଯାଇଛି, ଯେଉଁଠି ଯେଉଁମାନେ ବି ଏଠିକି ଆସିବେ ସେମାନେ ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବା ସହିତ ଦୋଳି ଖେଳିବେ, ମସଗୁଲ ହେବେ। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି। ଆଜ୍ଞା, ରଜ ପାଇଁ କେମିତି କ'ଣ ଏଠି ସମସ୍ତେ ଏକାଠି ହେଇଛନ୍ତି, କେମିତି ପାଳନ କରୁଛନ୍ତି?
ବହୁତ ଭଲରେ ପାଳନ କରୁଛୁ।
କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ଏଠି?
ପାନ ବ୍ୟବସ୍ଥା ହେଇଛି, ଏଠି ସେଲ୍ଫି ପଏଣ୍ଟ ଅଛି, ରାମ ଦୋଳି ହେଇଛି, ବାଉଁଶ ଦୋଳି ହେଇଛି, ଲେସେନି ଦୋଳି ହେଇଛି। ବହୁତ ଖୁସି ଲାଗୁଛି, ସମସ୍ତେ ଏଇଠି ଏକାଠି ହେଇଛନ୍ତି ଆଉ ଝିଅମାନେ ସମସ୍ତେ ଏଇଠି ଏକାଠି ହେଇଛନ୍ତି, ଖେଳୁଛନ୍ତି। ପୁଅମାନେ ବହୁତ ସହଯୋଗ ଏଇଠି କରିଛନ୍ତି, 7-8 ଦିନ ହେଲା ଧରିକି ଏଇଠି କରୁଛନ୍ତି।
କେମିତି କ'ଣ ଦୋଳି ଖେଳର ମଜା ନେଉଛନ୍ତି?
ବହୁତ ମଜା ଆସିଛି। ଏବେ ନୂଆ ବର୍ଷ 2 ବର୍ଷ ହେଲା କେତେ ଲୋକ ମିଶିକିନା କରୁଛନ୍ତି ଦୋଳି। ଏ ବର୍ଷ ଟିକେ ଅଧିକା ଭଲ ହେଇଛି। ଫଟୋ ଲାଇଭ୍ କରୁଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି, ବହୁତ ମସ୍ତି ଆସୁଛି।
ନୂଆ ଡ୍ରେସ୍ ପିନ୍ଧି ରଜରେ ଦୋଳି ଖେଳିବାର ମଜା କେମିତି?
ଝିଅମାନଙ୍କର ତ ରଜ ପର୍ବ ଗୋଟେ ବହୁତ ଅତି ଖୁସିର ପର୍ବ। ଆଉ ଝିଅ ପିଲାମାନେ ସକାଳେ ଉଠି ଗାଧୁଆ ପାଧୁଆ କରି ପାଦରେ ଅଳତା ଲଗେଇ ସଜବାଜ ହେଇ ଘରେ ଘରେ ତ ରଜ ପାଇଁ ସ୍ପେଶାଲ ପୋଡ଼ ପିଠା, ତା ସହିତ ଅନ୍ୟ ପିଠା ଖାଇ ଏଇଠିକି ଆସୁଛନ୍ତି ଦୋଳି ଖେଳିବାକୁ। ଏଇଠି ତ ଭେରାଇଟିର ବିଭିନ୍ନ ପ୍ରକାରର ଦୋଳି ହେଇଛି। ଏଇଠି 7 ପ୍ରକାର ଦୋଳି ହେଇଛି। ଗୋଟେ ନିଶାଣି ଦୋଳି, ଆଉ ଗୋଟେ ଟାୟାର ଦୋଳି, ଗୋଟେ ସାଇକେଲ ଦୋଳି, ଏଇଟା ଗୋଟେ ବାଉଁଶ ଦୋଳି, ଆଉ ରାମ ଦୋଳି, ଆଉ ଶଗଡ଼ ଚକ ଦୋଳି। ଆଉ ଏଇଟା ଖୁସି ଲାଗୁଛି କି ଆଜିକାଲି ରଜ ପର୍ବକୁ କିଏ ପଚାରେ, ସବୁ ଆଜିକାଲି କମିଯାଉଛି ଆମ ଓଡ଼ିଆ ପରମ୍ପରା। ତ ଆମେ ଏଇଠି ରିସାଇକେଲ ବିନ୍ରେ ବିଭିନ୍ନ ପ୍ରକାର ଦୋଳି କରୁଛୁ, ଯେପରିକି ଶଗଡ଼ ଚକ ଲୋକମାନେ ଫିଙ୍ଗି ଦେଉଛନ୍ତି କି ନିଆଁ ଜାଳି ଦେଉଛନ୍ତି, କିନ୍ତୁ ଆମେ ଏଇଠି ତାକୁ ଦୋଳି କରିକି ଆନନ୍ଦ ନେଇପାରୁଛୁ। ସାଇକେଲ, ଭଙ୍ଗା ସାଇକେଲ ଆଜିକାଲି କିଏ ପଚାରୁଛି, ଫିଙ୍ଗି ଦେଉଛନ୍ତି। ତ ଆମେ ତାକୁ ଗୋଟେ ଭଲ ଆକାରରେ ସଜେଇକି ଗୋଟେ ସାଇକେଲ ଦୋଳି କରିପାରୁଛୁ। କାଠରେ ତିଆରି ଦେଖିପାରୁଛନ୍ତି ବାଉଁଶ ଦୋଳି, କାଠରେ ତିଆରି ରାମ ଦୋଳି, ଏମିତି ବିଭିନ୍ନ ପ୍ରକାର ଦୋଳି ହେଇଛି। ଝିଅମାନେ 3 ଦିନ ଧରି ବହୁତ ଖୁସି ମଜା କରିବେ ଲାଗୁଛି।
ବହୁତ ପୁଅ ପିଲାମାନେ ବହୁତ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି। ଏଠି ବହୁତ ଲୋକ ଆସିକି ମାନେ ଦୋଳିର ମଜା ନେଉଛନ୍ତି। ଆଉ
ନିହାତି ଭାବରେ ଆଉ କିଛି ଭିତରକୁ ଯିବା, ଦୃଶ୍ୟ ଦେଖିବା। ଯେଉଁମାନେ ଦୋଳି ଖେଳୁଛନ୍ତି, ମହିଳା ହୁଅନ୍ତୁ ବା କୁନି କୁନି ପିଲାମାନେ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ସମସ୍ତେ ଏଇଠି ଏକାଠି ହୁଅନ୍ତି ଏବଂ ଏ ରଜ ପର୍ବକୁ ପାଳନ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେମିତି କହୁଥିଲେ ଯେ ଶଗଡ଼ ଚକ, ଭଙ୍ଗା ସାଇକେଲ ଏବଂ ତା ସହିତ ଶଗଡ଼ର ଯେଉଁ ରହିଛି ଅନ୍ୟ ଜିନିଷ, କାଠକୁ ସମସ୍ତଙ୍କୁ ସବୁକୁ ବ୍ୟବହାର କରାଯାଇ ଏଠି ଦୋଳି ପ୍ରସ୍ତୁତ କରାଯାଇଛି ଏବଂ ଦୋଳି ଖେଳିବାର ମଜା ନେଉଛନ୍ତି କୁନି କୁନି ପିଲା, ସମସ୍ତେ ନେଉଛନ୍ତି। କେମିତି କ'ଣ ରଜ ପାଳନ କରୁଛ ଆଜି?
ରଜ ଦୋଳି ଖେଳିକି ପାଳନ କରୁଛୁ। ଏଇଠି ବହୁତ ଦୋଳି କରାହେଉଛି ବି, ରଜ ଦୋଳି, ନେସାଣି ଦୋଳି ଆଉ ରାମ ଦୋଳି, ବହୁତ ଦୋଳି ହେଉଛି।
କେମିତି ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ନିହାତି ଭାବରେ କୁନି କୁନି ପିଲାମାନେ ବସିଛନ୍ତି। ଝିଅ, ଆଜି ରଜ ପାଳନ କରୁଛ?
ହଁ।
ନୂଆ ଡ୍ରେସ୍ ପିନ୍ଧିଛ?
ହଁ।
କେମିତି ରଜ ପାଳିବ, କେମିତି ଖେଳିବ ଦୋଳି ସବୁ?
ଝୁଲିକିନା ଖେଳିବ।
ଝୁଲିକି ଖେଳିବ। କେତେ ଦୋଳି ଖେଳିଲଣି କୁହ?
ଖେଳି ନଥିଲି, ଏବେ ଖେଳିଲି।
ନିହାତି ଭାବରେ କୁନି କୁନି ପିଲା ମଧ୍ୟ ଏହାର ମଜା ନେଉଛନ୍ତି ଏବଂ ଯେହେତୁ ଏଠି ବିଭିନ୍ନ ପ୍ରକାର ଅତ୍ୟାଧୁନିକ, ଯଦି ଆମେ କହିବା ତେବେ ପଦ୍ଧତିରେ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି, ତେଣୁ କୁନି କୁନି ପିଲାଙ୍କ ଠାରୁ ବୟସ୍କ ଲୋକମାନେ ସମସ୍ତେ ଏଠି ଏକାଠି ହେଉଛନ୍ତି ଏବଂ ଦୋଳି ଖେଳର ମଜା ନେଉଛନ୍ତି ଏବଂ ରଜ ଉତ୍ସବକୁ ମଧ୍ୟ ପାଳନ କରୁଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।